ମୁଁ ଆଜି ସମ୍ବଲପୁର ଆଉ ହୀରାକୁଦକୁ ଆସିଲି। ୟାର ମୁଖ୍ୟ ପର୍ପସ୍ ହେଲା ଯେ ହୀରାକୁଦ ଡ୍ୟାମ୍ର ଯେତିକି ପୋଟେନ୍ସିଆଲିଟି ଅଛି ଟୁରିଜମ୍ ପାଇଁ, ଆମେ ତାକୁ କେମିତି ଏକ୍ସପ୍ଲଏଟ୍ କରିବା, ସେ ବିଷୟରେ ବହୁତ ଦିନ ହେଲାଣି ଆମେ ଭାବୁଛୁ। କିନ୍ତୁ ଆମେ ଗୋଟେ ପରିସ୍ଥିତିରେ ବର୍ତ୍ତମାନ ପହଞ୍ଚିଲୁଣି ଯେଉଁଠି ଆଗାମୀ ଦିନମାନଙ୍କ ଭିତରେ ଏବଂ ଏସ୍ପେସିଆଲି ଆପଣଙ୍କର କମିଂ ୱିଣ୍ଟରରେ ଆମେ କେତେଟା ପ୍ରୋଜେକ୍ଟ ପୁରା କମ୍ପ୍ଲିଟ୍ କରିଦେବୁ, କିଛି ପ୍ରୋଜେକ୍ଟ ଆରମ୍ଭ କରିବୁ, କାହିଁକି ଟୁରିଜମରେ ବିଭିନ୍ନ ଜିନିଷ ଟାଇମ୍ ଲାଗେ। ତେଣୁ କୋଣାର୍କ, ହୀରାକୁଦକୁ ସେ ପ୍ରୋଜେକ୍ଟ ମାଧ୍ୟମରେ ଗୋଟେ ପଶ୍ଚିମାଞ୍ଚଳର ଗୋଟେ ଟୁରିଜମର ଗେଟୱେ ଭଳିଆ କରିବା ପାଇଁ ଆମେ ପ୍ଲାନ୍ କରୁଛୁ। ଆମେ କ'ଣ କରିବାକୁ ଚାହୁଁଛୁ ଆପଣଙ୍କୁ କହୁଛି। ଗୋଟେ ବର୍ତ୍ତମାନ ତ ଗୋଟେ ଭେରି ରେପୁଟେଡ଼ କମ୍ପାନୀ ଦ୍ୱାରା ଗୋଟେ ମାଷ୍ଟର ପ୍ଲାନ୍ କରାଯାଉଛି। କୌଣସି ଜିନିଷ ହାଫେଜାର୍ଡ଼ ନ କରିକିରି ଗୋଟେ ମାଷ୍ଟର ପ୍ଲାନ୍ କରିକିରି ବିଭିନ୍ନ ଉପାଦାନଟାକୁ କେଉଁ ଭଳିଆ କେଉଁ ଜାଗାରେ କରାଯିବ, ସେଇଟା କଲେ ସୁଚିନ୍ତିତ ହିସାବରେ ହେଇପାରିବ। ଆମର ଯେଉଁ ମାଷ୍ଟର ପ୍ଲାନ୍ର ବର୍ତ୍ତମାନ ଯେଉଁ କି କମ୍ପୋନେଣ୍ଟସ୍ ହେଲା ଯେ ଗୋଟେ କ୍ରୁଜ୍ ବୋଟ୍ ଫ୍ୟାସିଲିଟିଜ୍ ଏଠି ଆମେ କରିବା। ଏ ପାଣି ଏତେ ସୁନ୍ଦର ପାଣି ଅଛି, ଷ୍ଟିଲ୍ ୱାଟର, କ୍ଲିନ୍ ୱାଟର, ଏଥିରେ କ୍ରୁଜ୍ ବୋଟ୍ ଫ୍ୟାସିଲିଟିଜ୍ କରିବା, ଯେଉଁଟାକି middle class, upper middle class ଟୁରିଷ୍ଟକୁ attract କରିବ ବିଭିନ୍ନ ମେଟ୍ରୋ ସେଣ୍ଟରରୁ। ଯେହେତୁ ଝାରସୁଗୁଡ଼ାରେ ବର୍ତ୍ତମାନ ଏୟାରପୋର୍ଟ ହେଇଗଲାଣି, ଏଇଟା ତାକୁ ସାହାଯ୍ୟ କରିବ। ଆଉ ଏଇ ୱିଣ୍ଟରରେ ଡିସେମ୍ବରରୁ ଜାନୁଆରୀ ଫେବୃଆରୀ ଭିତରେ ଆମେ ଦୁଇଟା ଲକ୍ଜରୀ ବୋଟ୍ ଏଠି ଆଣି ପକାଇବୁ। ସେଇଟା ତିଆରି ଚାଲିଛି ଏବେ। ଗୋଟେ ଫ୍ଲୋଟିଂ ରେଷ୍ଟୁରାଣ୍ଟ ମଧ୍ୟ ଆମେ ଚେଷ୍ଟା କରୁଛୁ ପକାଇବା ପାଇଁ। ଗୋଟେ ବୋଟ୍ କ୍ଲବ୍ ତିଆରି କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆ ଜାଗା କଲାଣି, ଜାଗା ଚିହ୍ନଟ ହେଇସାରିଲାଣି। ସେଇ ବୋଟ୍ କ୍ଲବ୍ରେ ଯେତିକି ସବୁ ଜେଟି ରହିବ, ରେଷ୍ଟୁରାଣ୍ଟ ରହିବ, ଆପଣଙ୍କର ସୋଭେନିର୍ ସପ୍ ରହିବ, ଟିକେ ପ୍ରୋମେନାଡ଼ ରହିବ ଆଲଙ୍ଗ ଦି କୋଷ୍ଟ, ତାପରେ ତାର ପ୍ରପର୍ ଫେନ୍ସିଂ ରହିବ for protection, suitable lighting, furnitures ରହିବ। ତେଣୁ ଏଇଟା ଗୋଟେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଗୋଟେ ବୋଟ୍ କ୍ଲବ୍ ହେବ। ତାପରେ ଯେଉଁ ଜାଗା ଆମେ ବାଛିଛୁ, ସେ ସାମ୍ନାରେ ଗୋଟେ ଆଇଲ୍ୟାଣ୍ଡ ଅଛି। ସେ ଆଇଲ୍ୟାଣ୍ଡରେ ଆମେ ସଷ୍ଟେନେବୁଲ୍ ଇକୋ ଟୁରିଜମ୍ ପଦ୍ଧତିରେ କଟେଜେସ୍ ତିଆରି କରିବୁ। ଯେମିତି ଆପଣଙ୍କର ଗତଥର ଜମାଦାରପାଲିରେ ଯେମିତି ହେଇଥିଲା ରିଟ୍ରିଟ୍, ଫାର୍ଷ୍ଟ ଟାଇମ୍ ହେଇଥିଲା ପାଞ୍ଚଟା ରିଟ୍ରିଟ୍ ଓଡ଼ିଶାରେ, ସେଥିରୁ ଏଠି ଗୋଟେ ହେଇଥିଲା, ସେଇଭଳିଆ ରିଟ୍ରିଟ୍ ଏଥର ହେବ। କିନ୍ତୁ ସେଇ ରିଟ୍ରିଟ୍ ଏଥର 5 ବର୍ଷ ପାଇଁ ହେବ। ଯେହେତୁ ଆମେ ଥରେ କଲେ ବହୁତ ଖର୍ଚ୍ଚ ହେଉଛି, ତେଣୁ 5 ବର୍ଷ କଲେ ଆମେ ଭଲ ରେଟ୍ରେ ସେଇଟା କରିପାରିବୁ ଓ ଭଲ ଭାବରେ କରିପାରିବୁ। ଆଉ ଥରେ 5 ବର୍ଷ ପାଇଁ ଗୋଟେ ସର୍ଟେନିଟି ଆସିଗଲେ ମଧ୍ୟ tourism, tour operators, travel agent ସମସ୍ତେ ଖୁସି ହେବେ। ତାପରେ ଯେଉଁ ଡେଷ୍ଟିନେସନ୍ ଡେଭଲପମେଣ୍ଟ ଗୋଟେ କନସେପ୍ଟ ଅଛି, ସେଥିରେ ପ୍ରୋମେନାଡ଼ ହେଲା, ମାନେ ପାଣି ପାଖରେ ଲୋକ ଚାଲିପାରିବେ ସୁନ୍ଦର ଭାବରେ, ତାକୁ ଆର୍କିଟେକ୍ଚରାଲି କରାଯିବ। ତାପରେ ରିକ୍ରିଏସନାଲ୍ ଫ୍ୟାସିଲିଟିଜ୍, ୱାଟର ବେସ୍ଡ, ଏସବୁ total cost tourism department calculate କରୁଛି, 130 କୋଟି ଟଙ୍କା ଆମେ ଏଥିରେ ଖର୍ଚ୍ଚ କରିବୁ। ତାପରେ ଆମର ଦେବ୍ରିଗଡ଼ ସାଞ୍ଚୁଆରୀ ଯେଉଁ ରାଇଟ୍ ଡାଇକ୍ରେ ଅଛି, ବରଗଡ଼ ଜିଲ୍ଲାର ମୋଷ୍ଟଲି ଅଛି, କିନ୍ତୁ ଯେହେତୁ ପାଖରେ ଅଛି, ତାଙ୍କୁ ମଧ୍ୟ ଏଇ ଯେଉଁ ହୀରାକୁଦ କନସେପ୍ଟରେ ତାକୁ ଇଣ୍ଟିଗ୍ରେଟ୍ କରାଯାଉଛି। ଏବଂ ସେଥିରେ ଆପଣମାନେ ଜାଣିକି ଖୁସି ହେବେ, ଏଇ ନେକ୍ସଟ ୱାନ୍ ୱିକ୍ ଭିତରେ ସେମାନେ ଗୋଟେ ମାନେ ୱାଟର ସଫାରି ଗୋଟେ ପ୍ୟାକେଜ୍ ଲଞ୍ଚ କରିବେ। ଏଇଟା ଇନାଗୁରେଟ୍ ହେବ। ତିନିଟା ବୋଟ୍ରେ ସେମାନେ ତିନିଟା ରୁଟ୍କୁ ସେମାନେ ରେଗୁଲାରଲି ନେବେ। ତ ଗୋଟେ ଟୁରିଷ୍ଟ ଯଦି ସମ୍ବଲପୁରକୁ ଆସିଲା କି ସମ୍ବଲପୁର ପାସ୍ କରିଗଲା କି ବୁର୍ଲା କି ହୀରାକୁଦକୁ ଆସିଲା, ଯେତେ ବୁର୍ଲା ହୀରାକୁଦରେ ଅନେକ ପ୍ରକାର ଇଣ୍ଡଷ୍ଟ୍ରି ଅଛି, ଝାରସୁଗୁଡ଼ାରୁ ସମ୍ବଲପୁର ଭିତରେ ବହୁତ ଇଣ୍ଡଷ୍ଟ୍ରି ଅଛି। ତେଣୁ ଏଇଟା ଭଲ ପବ୍ଲିସାଇଜ୍ ହେଇସାରିଲା ପରେ ଏଇ ଯେଉଁ ୱାଟର ସଫାରି ବା ୱାଟର କ୍ରୁଜ୍ କୁହାଯାଉଛି, ଏଇଟା ଗୋଟେ ଏଥିରେ ଲୋକ ସମୟ ବିତେଇବେ ଆଉ ଟୁରିଷ୍ଟ ସମୟ ବିତେଇଲେ ଖର୍ଚ୍ଚ କରିବ, ତାପରେ ଏଇ ଲୋକାଲ ଇକୋନୋମିକୁ ସାହାଯ୍ୟ କରିବ। ଏଇଟା ଗୋଟେ ଆମର ଥିଲା। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ ଆମେ କରୁଛୁ ଯେ ହୀରାକୁଦର ୱାଟର ଫ୍ରଣ୍ଟରେ ସୁଟେବୁଲ୍ ଜାଗା ବାଛିକିରି ସେଠି ଆମେ ରେପ୍ୟୁଟେଡ଼୍ ହୋଟେଲ କମ୍ପାନୀମାନଙ୍କୁ କଣ୍ଟାକ୍ଟ କରୁଛୁ। ଆଜି ଆମେ ହୋଟେଲ ଇଣ୍ଡଷ୍ଟ୍ରି ସାଙ୍ଗରେ ମଧ୍ୟ ଆଲୋଚନା କଲୁ ଏଇ ମିଡ଼ିଆ କନଫରେନ୍ସ ପୂର୍ବରୁ। ତାଙ୍କୁ ମଧ୍ୟ ଆହ୍ୱାନ ଦିଆଗଲା ଏବଂ ଗୋଟେ ସିଙ୍ଗଲ ୱିଣ୍ଡୋରେ ଲୋକାଲ୍ ଆଣ୍ଟରପ୍ରିନିୟର ଗୋଟେ ହୋଟେଲ ପ୍ରୋଜେକ୍ଟ ମଧ୍ୟ ତାଙ୍କର ଆପ୍ରୁଭାଲ୍ ହେଇଛି। ତେଣୁ ପ୍ରାଇଭେଟ୍ ହୋଟେଲ ଇଣ୍ଡଷ୍ଟ୍ରି ନ ଆସିଲେ କୌଣସି ଟୁରିଜମ୍ ଡେଷ୍ଟିନେସନ୍ ତିଆରି ହୋଇପାରିବ ନାହିଁ। ତେଣୁ ତା ମଧ୍ୟରେ କାମ ଚାଲିଛି।
ତାପରେ ମାଷ୍ଟର ପ୍ଲାନ୍ ଯେଉଁ ହେବ, ସେଇ ମାଷ୍ଟର ପ୍ଲାନ୍ରେ କେଉଁ ଜାଗାରେ ଆମକୁ ଗୋଟେ ବଡ଼ ଜାଗା ଦରକାର, ଯେଉଁଠିକି ସେ ଜାଗାରେ ଆମେ ତାକୁ ଇମ୍ପ୍ରୁଭମେଣ୍ଟ କରିକିରି leisure show, aquarium, butterfly park, yoga garden କି ସଫାରି ଏସବୁ କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଏଇ ମାଷ୍ଟର ପ୍ଲାନ୍ଟା ବର୍ତ୍ତମାନ ନେକ୍ସଟ ୱାନ୍ ମନ୍ଥ ଭିତରେ ରେଡ଼ି ହେଇଯିବ। ଫଣ୍ଡସ୍ ଟୁରିଜମ୍ ଡିପାର୍ଟମେଣ୍ଟ ତରଫରୁ କମିଟ୍ ହେଇସାରିଲାଣି। କିଛି ଫଣ୍ଡିଂ ଫରେଷ୍ଟ ଆଣ୍ଡ ଏନଭାୟରନମେଣ୍ଟ ଡିପାର୍ଟମେଣ୍ଟରୁ ହେବ। ଯାହା କିଛି ସାହାଯ୍ୟ ଛୋଟ ମୋଟ ଭାବରେ ଡବ୍ଲ୍ୟୁଓଡିସିରୁ ହେଇପାରିବ, ସେଇଟା ମଧ୍ୟ ମୁଁ ଡବ୍ଲ୍ୟୁଓଡିସି ଚେୟାରମ୍ୟାନ୍ ହିସାବରେ କରିବି। This R tourism, ଏଇଟା ହେଲା ଟୁରିଜମ୍ କଥା। ଆଜି ଯେହେତୁ ସମ୍ବଲପୁର ଗୋଟେ ଏଡ଼େ ବଡ଼ ମୁଖ୍ୟ ସହର ଏ ଅଞ୍ଚଳର, ୟାର ମଧ୍ୟ ଅନେକ ସମସ୍ୟା ଅଛି। ଦୁଇ ତିନିଟା ପ୍ରୋଜେକ୍ଟ ଆମେ ଦେଖିଲୁ। ଗୋଟେ ଜିଏମ୍ ୟୁନିଭର୍ସିଟି ଭିତରେ ଗୋଟେ 1200 ସିଟ୍ର ଗୋଟେ କନଭେନସନ୍ ସେଣ୍ଟର ଡବ୍ଲ୍ୟୁଓଡିସି ଫାଇନାନ୍ସ କରିଛି। ସେଇଟା ଗୋଟେ ଭଲ ପ୍ରୋଜେକ୍ଟ। ପ୍ରାୟ 10 କ୍ରୋର୍ସ ଉପରେ ଡବ୍ଲ୍ୟୁଓଡିସି ତାକୁ ଫଣ୍ଡିଂ କରିଥିଲା ଇନ୍ the past କରିଗଲା। ଆପଣଙ୍କର ଆଉ ଗୋଟେ ପ୍ରୋଜେକ୍ଟ ଯେଉଁଟାକି ଏସ୍ଡିଏ କମ୍ପ୍ଲେକ୍ସରେ ହେଇଥିଲା, ସେଇ ପ୍ରୋଜେକ୍ଟର କେମିତି ତାକୁ ସାଲଭେଜ୍ କରାଯିବ ତା ବିଷୟରେ ମଧ୍ୟ ଆଲୋଚନା କରାଯାଉଛି ଏବଂ କେଉଁ ଗୋଟେ ସୁଟେବୁଲ୍ ଜାଗାରେ ଆମ ଟାଉନ୍ ହଲ୍ ଜାଗା ଖୋଜିକିରି ଟାଉନ୍ ହଲ୍ ବା ଅଡ଼ିଟୋରିୟମ୍ କରିବା ଏବଂ ସେଠି ଯେଉଁ ଏତେ କମ୍ ଜାଗା ଅଛି, ସେଇ ଜାଗାରେ ଆପଣଙ୍କର ବର୍ତ୍ତମାନ ତା'ର ଫାୟାର କ୍ଲିୟରେନ୍ସ ହେବାର ନାହିଁ। ତେଣୁ ତା ବିଷୟରେ ମଧ୍ୟ ବହୁତ ମୁଁ ଆଲୋଚନା କରୁଛି ଏବଂ ଅତି ଶୀଘ୍ର ଗୋଟେ ସୁଟେବୁଲ୍ ଜାଗା ମିଳିଲେ ଯେଉଁ ଫଣ୍ଡ ଡବ୍ଲ୍ୟୁଓଡିସି ସାଙ୍କସନ୍ କରିଥିଲା, ସେଇ ଫଣ୍ଡ ବା ତାଠୁ ବେଶୀ ଫଣ୍ଡ ଆମେ ଡବ୍ଲ୍ୟୁଓଡିସି ତରଫରୁ ଦିଆଯିବ। ଆପଣଙ୍କର ଆଉ ଗୋଟେ କଥା ହେଉଛି ଫ୍ଲାଏଓଭର ବହୁତ ଦିନରୁ ହେଲାଣି, ସେଥିରେ ଟିକେ ଅବଷ୍ଟ୍ରକ୍ସନ୍ ରହିଯାଇଥିଲା। ଆଜି ତା'ର କମ୍ପେନସେସନ୍ ଆମାଉଣ୍ଟ, ସେ ଯେଉଁ ଦୁଇ ଜଣଙ୍କର ଷ୍ଟ୍ରକ୍ଚର୍ ଥିଲା, ପରମାଣିକ ଆଉ ଗୋଟେ କିଏ, ତାର ସେମାନେ ଆଜି ପଠାଇଲେ। ମୁଁ ୱାର୍କ ସେକ୍ରେଟାରୀଙ୍କ ସାଙ୍ଗେ କଥା ହେଇଛି। ଆଜିକାଲି ଭିତରେ ଏଇ ସପ୍ତାହରେ ସେଇଟା ସାଙ୍କସନ୍ ହେବ। ସପ୍ତାହରେ ସାଙ୍କସନ୍ ହେଲା ପରେ ମୁଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାଙ୍ଗେ କଥାବାର୍ତ୍ତା କଲି, ୱାର୍କ ସେକ୍ରେଟାରୀ ସାଙ୍ଗେ କଥାବାର୍ତ୍ତା କଲି, ୱିଦିନ୍ ୱାନ୍ ମନ୍ଥ ଏ ଫ୍ଲାଏଓଭରର ଏଟାକୁ କାର୍ଯ୍ୟକ୍ରମ କରାଯାଇପାରିବ, ଓପନିଂ କରାଯାଇପାରିବ, ଆମେ ଚେଷ୍ଟା କରିବା। ୟା ଛଡ଼ା ସବୁଠୁ ବଡ଼ ପ୍ରୋଜେକ୍ଟ ଆପଣ ଜାଣିଛନ୍ତି ସମଲେଇ ସ୍କିମ୍। ସମଲେଇ ସ୍କିମ୍ରେ ପ୍ରାୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟାକୁ ଲଞ୍ଚ କଲେ ଗୋଟେ ଦିନ, ଆପଣମାନେ ଜାଣିଥିବେ, ପ୍ରାୟ 250 କୋଟି ଟଙ୍କାର ପ୍ୟାକେଜ୍। ଆପଣଙ୍କର ଟୋଟାଲ୍ ଏରିଆ ହେଉଛି 39 ଏକର୍ସ ଆଉ ୟାର ଆର୍ ଆଉ ଏ ମିଶିକିରି ପ୍ରାୟ 200ରୁ 250 କୋଟି ଟଙ୍କା ଲାଗିବ। ଏଥିରେ ଗୁଡ଼ାଏ ପ୍ରାୟ ସମସ୍ତେ ସବୁ ବର୍ଗର ଯେଉଁମାନେ ଏଫେକ୍ଟେଡ଼ ହେବେ families, nearly 200 families, nearly 200 families will be compensated. ଏଇ ଟେମ୍ପୁଲ କମ୍ପ୍ଲେକ୍ସରେ ଗୋଟେ ହେରିଟେଜ୍ କରିଡର କରାଯିବ, ଯେମିତି ପୁରୀ ଟେମ୍ପୁଲରେ ହେଇଛି। ପିଲଗ୍ରିମ୍ ଏମେନିଟିଜ୍ କରାଯିବ ତାଙ୍କ ରହିବା ପାଇଁ ଆଉ ଟଏଲେଟ୍ ଫଏଲେଟ୍ ସବୁ। ଗୋଟେ ମହାନଦୀକୁ ଗୋଟେ କନେକ୍ଟ କରାଯିବ, ପେଡେଷ୍ଟ୍ରିଆନ୍ କନେକ୍ଟ, ଗୋଟେ ଓଭରବ୍ରିଜ୍ ହିସାବରେ। ବହୁତ ବଢ଼ିଆ ଡିଜାଇନ୍ ହେଇଛି। ଆପଣମାନେ ଯଦି, ମୁଁ ଜାଣିପାରୁନି ବର୍ତ୍ତମାନ ସେଟା ଅଛି କି ନାହିଁ ସେ ଫଟୋ, ହଁ ଦିଆହେଇଛି, ସେଟା କରାଯିବ ଆଉ ମହାନଦୀରେ ମିଶିବ। ମହାନଦୀରେ ଗୋଟେ ଆରତି ପ୍ଲାଟଫର୍ମ କରାଯିବ, ଗୋଟେ ମିନି ବନାରସ ଟାଇପ୍ର। ରିଙ୍ଗ ରୋଡ଼ରେ କିଛି ଡେଭଲପମେଣ୍ଟ କରାଯିବ around that area, river front development ଆଉ କ୍ରିମାଟୋରିୟମର development. These are the concept. ଏଇଟା ଆପଣଙ୍କର ଟିକେ ରିକାଷ୍ଟିଂ ହେଉଛି ତା'ର ବଜେଟ୍ ଏଷ୍ଟିମେଟ୍ କଲା ପରେ। ମୋତେ ଯାହା ୱାର୍କ ସେକ୍ରେଟାରୀ କହିଲେ, ନେକ୍ସଟ ୱିକ୍ରେ ଏଇଟା ଟେଣ୍ଡର ହେବ। ନେକ୍ସଟ ୱିକ୍ ଟେଣ୍ଡର ହେଲା ପରେ ତାର ଯାହା ଟାଇମ୍ ଲାଗିବ।
ସାର୍, ଆଉ ଗୋଟେ ସି ପ୍ଲେନ୍ କଥା କୁହାଯାଉଛି।
ତାପରେ ଆଉ ଗୋଟେ କଥା, ତାପରେ ଆପଣଙ୍କର ଗୋଟେ ବହୁତ ବଢ଼ିଆ ଏଠି ହେରିଟେଜ୍ ଷ୍ଟ୍ରକ୍ଚର ଅଛି, ଯେଉଁଟାକି କୁହାଯାଉଛି ଭିକ୍ଟୋରିଆ ମେମୋରିଆଲ। ତାକୁ ଟୁରିଜମ୍ ଡିପାର୍ଟମେଣ୍ଟରୁ ଫଣ୍ଡିଂ କରିକିରି ଗୋଟେ ସୁନ୍ଦର ମ୍ୟୁଜିୟମ୍ କରାଯିବ।